4 ଦିନ ପରେ ଜଣେ ଆମ ଘର ପାଖେ ଭାଇଆଳିଙ୍କର ଖାଇଥିଲା 20ଟା ମେଣ୍ଢା, 15-20ଟା ମେଣ୍ଢା ଖାଇକି ଯାଇଥିଲା। ଆମେ ତାକୁ କିଛି ତଦନ୍ତ ପାଇପାରିଲୁ ନାହିଁ ଲାଗିକିରି ଯେ ଆମେ ଚାହୁଁଛୁ କେମିତି ନ୍ୟାୟ ପାଇବା ପାଇଁକି, ନ୍ୟାୟ ମିଳୁନାହିଁ ଆମକୁ। କିନ୍ତୁ ଆଜି 4 ଦିନ ପରେ ଆମ 10ଟା, ମୋ ନିଜର 10ଟା ମେଣ୍ଢା ଖାଇ ଦେଇଛନ୍ତି। କିନ୍ତୁ ଆମେ କିଛି ପାଉନୁ, ଖାଲି ଦେଖିବାକୁ ପାଉଛୁ କାଳିଆ ହେଇକି ଚାଲି ଯାଉଛି। କିନ୍ତୁ ଆର ତୁରନ୍ତ ସରକାର ତଦନ୍ତ ନିଅନ୍ତୁ, ଆମର ଏତିକି ଅନୁରୋଧ।
କେତେ ରାତି ସୁଦ୍ଧା ଆପଣ ଦେଖିଲେ?
ଦେଖିଲୁ ଗୋଟାଏ ରାତି ସୁଦ୍ଧା।
ମାନେ କଣ ସାଉଣ୍ଡ କିଛି ଜଣା ପଡ଼ିଲା?
ସାଉଣ୍ଡ ଖାଲି ବାହାରେ କୁକୁର ଭୁକୁଥାନ୍ତି ଆଉ।
ନାଇଁ, ତମେ ଯେତେବେଳେ ସାଉଣ୍ଡ ହେଲା ସେତେବେଳେ ଯାଇକି ଗୁହାଳ ଦେଖିଥିଲେ?
ଗୁହାଳ ଦେଖିଥିଲୁ, ସବୁ ଭଲ ଥିଲେ। ତାପରେ ହେଇଛି କାମ ଆଉ।
ଗୁହାଳ କଣ ମାନେ କବାଟ ଦିଆ ହେଇଥିଲା ତାର?
କବାଟ ଦିଆ ହେଇଛି, ସବୁ ହେଇଛି, ଜିନ୍ଦର ଲାଗିଛି, ସବୁ ହେଇଛି।
ତମର କେତେଟା ମାନେ ମରିଛନ୍ତି ଆଉ କେତେଟା ଜୀବିତ ଅଛନ୍ତି?
10ଟା ଯାକ ଖଣ୍ଡିଆ ହେଇଛନ୍ତି, ମରିଛନ୍ତି 9ଟା, ଗୋଟାଏ ଆଉ ଫାଙ୍କା ଅଛି।
20ଟା ମେଣ୍ଢା ମୁଁ 1:10ରେ ଉଠିଥିଲି। କବାଟ ଦିଆହେଇଥିଲା। କବାଟ ଭାଙ୍ଗିକି ଦେଖିଲା ବେଳକୁ ସେ ମେଣ୍ଢା ସବୁ ପେଟ ଦେହରୁ ଅନ୍ତବୁଜଳା କାଟି ଦେଇଛନ୍ତି। ତାପରେ ମୋର ଆଜ୍ଞା ସେଇ ହେଲା ଭାତ ହାଣ୍ଡି, ମୁଁ ତା ଦେହରେ ଆଜ୍ଞା ଚଳୁଥିଲି। ଆପଣ ଯାହା ବିଚାର କରିବେ ଆଉ।
ନାଇଁ, ଏ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚ କି କାହାକୁ ଜଣେଇଥିଲେ?
ହଁ।
ଏସବୁ ଜିନିଷ?
ସରପଞ୍ଚଙ୍କୁ କହିଛି।
ଆସିକି ଦେଖିକି ଯାଇଥିଲେ?
ସରପଞ୍ଚ ହଁ, ଦେଖି ଯାଇଛନ୍ତି।
ଏ ବିଷୟରେ ଆଉ କାହାକୁ ଉପସ୍ଥିତ କାହାକୁ ଜଣେଇ ନଥିଲେ?
ନାଇଁ।
ସରକାରଙ୍କୁ କଣ କହିବାକୁ ଚାହିଁବେ?
ସରକାରଙ୍କୁ ମୋ ଅନୁଦାନ କିଛି ସାହାଯ୍ୟ କରନ୍ତୁ ଆଉ।
ମାନେ ଆପଣ ଅନୁମାନ କରୁଛନ୍ତି କି ମାନେ ଯୋଉ ଜିନିଷ ଯୋଉ ମଲା କିଏ କାହା ଉପରେ ବିଶ୍ୱାସ ହଉଛି କି କିଛି ହଉଛି?
ନାଇଁ ଆଜ୍ଞା, ବିଶ୍ୱାସ ହଉନି।
ମାନେ କେମିତି କଣ ମାନେ ଦେଖିଲା ବେଳକୁ କୋଉଠି କୋଉଠି ସବୁ ପଡିଥିଲା ସବୁ ଇଏ?
ସବୁ ପଦାରେ ଆସି ପଡିଥିଲେ ଆଉ।
କବାଟ କେମିତି କଣ ଥିଲା?
ପଦାରେ, ଗାଡିଆ କୂଳେ, ଗାଡିଆ ତଳେ, ବାଉଁଶ ବାହାରେ, ଏମିତି ଆମ ଘର ପାଇଁ ବାଉଁଶ ବୁଦା ଅଛି, ସେ ସବୁ ଆଡେ ସାଡେ ପଡିଥିଲେ। କେବଳ ଅନ୍ତବୁଜଳା ବାହାର, ପେଟ ଚିରିକି ଅନ୍ତବୁଜଳା ବାହାରିଥିଲା ଆଉ।
ମାନେ ଏକା ଟାଇପର ମାନେ ଇଏ ହେଇଛି?
ଏକା ଟାଇପର ସବୁ।